ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ ଗୁରୁ ସାକ୍ଷାତେ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦಂ ପରମ ସୁଖଦଂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତ ଗଗନଂ ସଦୃଶଂ ତତ୍ତ୍ୱନଂ ସାଧ୍ୟଲକ୍ଷ୍ୟମୌ ଏକ ନିତ୍ୟମିମଲମଚଲଂ ସର୍ବାଧି ସାକ୍ଷୀ ଭୂତଂ ଭବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତର୍ମାମି। ଧ୍ୟାନମୂଳଂ ଗୁରୋର୍ମୂର୍ତ୍ତି ପୂଜାମୂଳଂ ଗୁରୋର ପଦମନ୍ତ୍ରମୂଳଂ ଗୁରୋର ବାକ୍ୟମୁଖ୍ୟମୂଳଂ ଗୁରୁ କୃପା ଚିନ୍ମୟଂ ବ୍ୟାପିତଂ ସର୍ବଂ ତ୍ରିଲୋକଂ ସଚରାଚରମଂ ଅସ୍ମିତଂ ଦର୍ଶିତ ଜେନଂ। ତସ୍ମୈ ଶ୍ରୀ ଗୁରବେ ନମଃ। ହେ ହେ ଜ୍ଞାନ ଜ୍ଞାନ ସତ୍ୟ ସଂଯମନା ସତ୍ୟଞ୍ଜିତ ଯଥା ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କରେ ତଥା ଭ୍ରିଣା ଭ୍ରିଣ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଖର୍ବଂ ସ୍ଥୂଳତନୁଂ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରସନ୍ନର ମଧୁଗନ୍ଧ ଲବ୍ଧମଦୁପ ବ୍ୟାରଳ କର୍ଣ୍ଣସ୍ଥଳೋ ଦନ୍ତାଦ୍ଘାତ ବିଦାରିତା ରୁଧିରେ ସିନ୍ଦୁରୌ ଶୋଭାକର ମନ୍ୟେ ଶୈଳ ସୁଧା ସୁତଂ ଗଣପତି। ସିଦ୍ଧି ପ୍ରଦ କାମଦଂ।
ଏ ଶାନ୍ତା
ହଁ ହଁ।
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାର ଗଗନଂ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୋର୍ଭବଭୟହରଂ ସର୍ବାଲୋକୈକନାଥଂ। ରାମ ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରಂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରହ ପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ। ରାଘବଂ ରାବଣାରି ନମସ୍ତେ ମୋର ଉପସ୍ଥିତ ସମାଗତ ଜନତା ଏବଂ ମୋର ସଜ୍ଜନ ବିଦ୍ୱଜନ ମଣ୍ଡଳୀ ତଥା ମୋର ସୁଧୀକଳା ପ୍ରେମୀ ଦର୍ଶକ ସମାଜ।
ଆଚ୍ଛା ଆଚ୍ଛା।
ଆମର ଗ୍ରାମ କଙ୍କୋରଡା ଶ୍ରୀ ଶ୍ରୀ ପ୍ରଭୁ ଭାବକୁଣ୍ଡଳେଶ୍ୱର ନାଟ୍ୟକଳା ସଂସଦ ଆନୁକୂଲ୍ୟରୁ ଆଜି ସ୍ୱର୍ଗତ ଚନ୍ଦ୍ରମଣି ଗୌଡ଼ଙ୍କର ଆଜି ଦ୍ୱାଦଶାହ ଦିବସ ଉପଲକ୍ଷେ, ଅନ୍ତ୍ୟେଷ୍ଟିକ୍ରିୟାର ସମାପନ ଉପଲକ୍ଷେ, ପ୍ରେତାତ୍ମାର ସଦ୍ଗତି କାମନାର୍ଥେ ଶାନ୍ତି ଉଦକେ ଜ୍ଞାତି ଶୁଦ୍ଧି ପ୍ରେତ ଶୁଦ୍ଧି ବିସର୍ଜନେ ଆଚାର୍ଯ୍ୟ ମନନେ ଶୁଦ୍ଧି କର୍ତ୍ତା ଶୁଦ୍ଧି ସପିଣ୍ଡିକେ ଏକାଦଶାହ ନିଶାରାତ୍ରେଣ ପ୍ରେତ ଯାନ୍ତି ଯମାଳୟ।
ଠିକ ଠିକ ଠିକ।
ଆଜି ସ୍ୱର୍ଗତ ବାପାଙ୍କର ପ୍ରେତାତ୍ମାର ସଦ୍ଗତି କାମନାର୍ଥେ ଆମର ଯୋଉ ନାଟକ ଆଜି ମଞ୍ଚସ୍ଥ ହୋଇଛି, ସେଇ ସ୍ୱର୍ଗତ ବାପାଙ୍କର ଯିଏକି ପୁଅମାନଙ୍କର ପୁଅ ଝିଅ ତଥା ଝିଅମାନଙ୍କର ପୁଅ ଝିଅ ବା ସମସ୍ତ ନାତି ନାତୁଣୀମାନଙ୍କର ସହଯୋଗରେ ଆମର ଯୋଉ ଆଜି ନାଟକ ମଞ୍ଚସ୍ଥ କରାଯାଇଛି।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ତେଣୁ ସେଇ ସ୍ୱର୍ଗତ ବାପାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନ ରାମଚନ୍ଦ୍ରଙ୍କର ଗୋଟିଏ ମଙ୍ଗଳାଚରଣ ହେବ।
ଆଚ୍ଛା ଆଚ୍ଛା। ଆଚ୍ଛା, କିପରି?
ମଙ୍ଗଳାଚରଣ କାହିଁକି?
କାହିଁକି?
ମଙ୍ଗଳ ଆଚରିତ ମଙ୍ଗଳାଚରଣ। ମଙ୍ଗଳାଚରଣ ହଉଛି ଚାରି ପ୍ରକାର।
କଣ କଣ?
ନମସ୍କାର ମଙ୍ଗଳାଚରଣ, ଭକ୍ତି ରସାତ୍ମକ ମଙ୍ଗଳାଚରଣ, ଆଶୀର୍ବାଦ ମଙ୍ଗଳାଚରଣ, ବସ୍ତୁ ନିର୍ଦ୍ଦେଶକ ମଙ୍ଗଳାଚରଣ।
ଆଚ୍ଛା ଆଚ୍ଛା। ଠିକ ଠିକ ଠିକ।
ବର୍ତ୍ତମାନ ଆମର ଏଠି ଗୋଟିଏ ଆଶୀର୍ବାଦ ମଙ୍ଗଳାଚରଣ ହେବ।
ଆଚ୍ଛା, କିପରି?
ଆଶୀର୍ବାଦ ଅର୍ଥ କଣ?
କଣ?
ଚାରି ଅକ୍ଷର ହେଲା ଆଶୀର୍ବାଦ। ୟାର ଭାବ ହେଲା କଣ?
କଣ?
ଆଗନ୍ତୁଗତ୍ବା ବହୁରାଜ ଲକ୍ଷ୍ମୀ, ଆପଣଙ୍କ ଗୃହରେ ଧନ ଧାନ୍ୟ ଗୋପଲକ୍ଷ୍ମୀ ସୁଖ ସମୃଦ୍ଧିର ପରିପୂର୍ଣ୍ଣ ହେଉ।
ଆଚ୍ଛା ଆଚ୍ଛା।
ଆସି ଶିବା ପ୍ରସାଦେ ସକଳ କାର୍ଯ୍ୟ ସିଦ୍ଧି।
ସି।
ଶିବରର୍ଥ ମଙ୍ଗଳ।
ସେଇ ମଙ୍ଗଳମୟ ଶିବଙ୍କ କୃପାରୁ ଆପଣଙ୍କର ସକଳ କାର୍ଯ୍ୟ ସିଦ୍ଧ ହେଉ।
ଆଚ୍ଛା ଆଚ୍ଛା।
ଆଶୀର୍ବାଦ।
ବା।
ବାଚ ଶତ୍ରୁ ବିନାଶ ହୁଅନ୍ତୁ। ମନୁଷ୍ୟର ଦୁଇଟି ଶତ୍ରୁ ହେଲା।
କଣ କଣ?
ଗୋଟିଏ ଋଣ ଆଉ ଗୋଟିଏ ଶତ୍ରୁ। ଭଗବାନଙ୍କ ଦୟାରୁ ଆପଣଙ୍କର ଶତ୍ରୁ କ୍ଷୟ ହେଉ।
ଆଚ୍ଛା ଆଚ୍ଛା।
ଆଶୀର୍ବାଦ। ଦଦ ମୁକୁନ୍ଦ ଚରଣାରବିନ୍ଦେ। ସେଇ ଭଗବାନଙ୍କ ଚରଣ କମଳରେ ଆପଣଙ୍କର ମନ ଚୈତନ୍ୟ ସଦା ସର୍ବଦା ଲିପ୍ତ ରହୁ।
ଆଚ୍ଛା ଆଚ୍ଛା।
ଆଶୀର୍ବାଦ। ଭଗବାନ ରାମଚନ୍ଦ୍ରଙ୍କର ଗୋଟିଏ ଆଶୀର୍ବାଦ ଶ୍ଲୋକ ହେବ।
ଆଚ୍ଛା, କିପରି?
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 ଉର୍ବି ଶେଷ ଧୃତ୍ୱା ଶମ୍ଭୁ କଟକେ କୈଳାସ ବିଂଶ ବିଷ।
ହଉ।
କୈଳାସ ଦଶାନନ ତୁଳିତା କକ୍ଷସ୍ଥିତା ବାଳିଭି ବାଳି ରାଘବେ କେହତ ଧନୁଷରେ ରାମ ନାମ ପିବା ରାମ ନାମ ସୁଧାମୟ ସ୍ୱଚିନ୍ତିଏ ମାନସ।
ହରି।
ଉର୍ବି ଶେଷ ଧୃତ୍ୱା ଶମ୍ଭୁ କଟକେ କୈଳାସ ବିଂଶ ବିଷ।
ଆଚ୍ଛା ଆଚ୍ଛା।
କୈଳାସ ଦଶନାନ ତୁଳିତା କକ୍ଷସ୍ଥିତା ବାଳିଭି। ବାଳି ରାଘବେ କେହତ ଧନୁଷରେ ରାମ ନାମ ପିବା।
ଆଚ୍ଛା ଆଚ୍ଛା।
ରାମ ନାମ ସୁଧାମୟଂ ସ୍ୱଚିନ୍ତିୟ ମାନସଃ। ଏହାର ଅର୍ଥ ହେଲା କଣ?
କଣ?
ଉର୍ବି ଯେ ପୃଥିବୀ, ମା ପୃଥିବୀ କହିଲେ ଜଗତରେ ମୁଁ ହଉଛି ବଡ।
କାହିଁକି?
ମୁଁ ସମସ୍ତଙ୍କୁ ମୋର ପୃଷ୍ଠରେ ଧାରଣ କରିଛି, ତେଣୁ ଜଗତରେ ମୁଁ ହଉଛି ବଡ। ଯେତେବେଳେ ମା ପୃଥିବୀ କହିଲେ ମୁଁ ବଡ, ଏଇ ସମୟରେ ଶେଷ ଯେ ଅନନ୍ତ ଶୁଣୁଥିଲେ।
ହଁ ହଁ ଆଚ୍ଛା ଆଚ୍ଛା।
ଅନନ୍ତ କହିଲେ, ହେ ମା ପୃଥିବୀ, ତୁମେ ସିନା ଜଗତରେ ସମସ୍ତଙ୍କୁ ଧାରଣ କରିଛ, ମୁଁ ତୁମକୁ ଧାରଣ କରିଛି।
ଆଚ୍ଛା ଆଚ୍ଛା।
କାହିଁକି ନାଗରାଜ ପୃଥିବୀକୁ ଧାରଣ କରିଛନ୍ତି।
ଠିକ ଠିକ।
ତେଣୁକରି ଅନନ୍ତ କହୁଛନ୍ତି, ହେ ମା ପୃଥିବୀ, ମୁଁ ତୁମକୁ ଧାରଣ କରିଛି, ତେଣୁ ମୁଁ ହଉଛି ବଡ।
ଆଚ୍ଛା ଆଚ୍ଛା।
ଯେତେବେଳେ ଅନନ୍ତ କହିଲେ ମୁଁ ବଡ, ଶମ୍ଭୁ କଟକେ ଶମ୍ଭୁ ଯେ ମହାଦେବ ଶୁଣୁଥିଲେ। ମହାଦେବ କହୁଛନ୍ତି, ହେ ଅନନ୍ତ, ତୁମେ ସିନା ପୃଥିବୀ କି ଧରିଛ, ମୁଁ ତୁମକୁ ଧାରଣ କରିଛି।
ହଁ ହଁ ଆଚ୍ଛା ଆଚ୍ଛା।
ଦେବଦେବ ମହାଦେବ ଗଳାରେ ନାଗ ଅର୍ଥାର୍ଥ ସର୍ପକୁ ଧାରଣ କରିଛନ୍ତି ଆଜ୍ଞା। ତେଣୁକରି ଶଙ୍କର ଭଗବାନ କହିଲେ, ହେ ଅନନ୍ତ, ମୁଁ ତୁମକୁ ଧାରଣ କରିଛି, ତେଣୁ ମୁଁ ହଉଛି ବଡ।
ହଁ ହଁ
ଯେତେବେଳେ ଶିବ କହିଲେ ମୁଁ ବଡ, କୈଳାସ ପର୍ବତ ଶୁଣୁଥିଲେ ଆଜ୍ଞା।
ଆଚ୍ଛା ଆଚ୍ଛା।
ତେଣୁ କୈଳାସ ପର୍ବତ କହିଲେ, ପ୍ରଭୁ, ମୋ ପୃଷ୍ଠରେ ଆପଣ ବାସ କରିଛନ୍ତି, ମୁଁ ଆପଣଙ୍କୁ ଧାରଣ କରିଛି, ଆପଣ କେମିତି ବଡ ହେଲେ?
ଆଚ୍ଛା ଆଚ୍ଛା। କେମିତି ବଡ ହେଲେ?
ମୁଁ ହଉଛି ବଡ। ଯେତେବେଳେ କୈଳାସ ପର୍ବତ କହିଲେ ମୁଁ ବଡ, ଦଶାନନ ତୁଳିତା।
ଆଚ୍ଛା ଆଚ୍ଛା।
ଆଜ୍ଞା, ଦଶାନନ ହେଲା ରାବଣ। ରାବଣ ଶୁଣୁଥିଲେ। ରାବଣ କହିଲେ, ହେ କୈଳାସ ପର୍ବତ, ମୁଁ ତୁମକୁ ଉତ୍ପାଟନ କରି ମୋର ଲଙ୍କାଗଡ଼କୁ ନଉଥିଲି, ତୁମେ କେମିତି ବଡ ହେଲ?
ଆଚ୍ଛା ଆଚ୍ଛା। କେମିତି ବଡ ହେଲ?
ମୁଁ ହଉଛି ବଡ। ଯେତେବେଳେ ରାବଣ କହିଲେ ମୁଁ ବଡ, ବାଳି ରାଜା ଶୁଣୁଥିଲେ।
ଆଚ୍ଛା ଆଚ୍ଛା।
କକ୍ଷସ୍ଥିତା ବାଳି ଭି। ବାଳି କହିଲେ, ରାବଣ, ମୁଁ ଯେତେବେଳେ ସମୁଦ୍ରକୁ ସ୍ନାନ କରିଗଲି, ତୁ ମତେ ଆସି ଯୁଦ୍ଧ ମାଗିଲୁ, ମୁଁ ତତେ କାଖ ତଳରେ ଜାକି ସପ୍ତ ସମୁଦ୍ର ବୁଲି ସ୍ନାନ ସାରି ଘରକୁ ଆସି ଲୁଗା ପାଲଟିଲା ବେଳେ ତୁମର କାଖରୁ ଖସି ତଳେ ପଡ଼ିଲୁ।
ହଁ ହଁ ଆଚ୍ଛା ଆଚ୍ଛା।
ତୋର ଦଶ ମୁଣ୍ଡକୁ ଦେଖି ମୋ ପୁଅ ଅଙ୍ଗଦ ଗୋଟେ ଖେଳନା କହ୍ନେଇ ମନେ କରି ତୋର ବେକରେ ଦଉଡ଼ି ବାନ୍ଧି ନୃତ୍ୟ କରାଉଥିଲା।
ହଁ ହଁ ଆଚ୍ଛା ଆଚ୍ଛା।
ଆରେ, ତୁ କେମିତି ବଡ ହେଲୁ?
କେମିତି ବଡ ହେଲୁ?
ଆରେ, ମୁଁ ହଉଛି ବଡ। ଯେତେବେଳେ ବାଳି କହିଲେ ମୁଁ ବଡ, ଭଗବାନ ରାମଚନ୍ଦ୍ର କହୁଛନ୍ତି।
ଆଚ୍ଛା ଆଚ୍ଛା। କଣ ବୋଲି?
କଣ କହିଲେ?
କଣ?
ବାଳି ରାଘବ କେହତ ଧନୁଷରେ। ରାଘବ ଯେ ରାମଚନ୍ଦ୍ର।
ହଁ ହଁ
ରାମଚନ୍ଦ୍ର କହିଲେ, ବାଳି, ଆରେ ମୁଁ ତତେ ଏକା କାଣ୍ଡକେ ବଧ କଲି, ତୁ କେମିତି ବଡ ହେଲୁ?
ଆଚ୍ଛା ଆଚ୍ଛା। କେମିତି ବଡ ହେଲୁ?
ରାମ ନାମ ସୁଧାମୟଂ ସ୍ୱଚିନ୍ତିୟ ମାନସଃ। ତେଣୁ ରାମ ନାମ ବିନା ସଂସାରର ବଡ କେହି ନାହିଁ।
କିଛି ନାହିଁ।
ତେଣୁ ରାମ ଠାରୁ ନାମ ହଉଛି ବଡ।
ଠିକ ଠିକ।
ଶ୍ରୀରାମ ରାମ ରାମେତି ରମେ ରାମ ମନୋରମେ, ସହସ୍ର ନାମଂ ତତ୍ତୁଲ୍ୟଂ ଶ୍ରୀରାମ ନାମ ବରାନନେ। ହଜାରେ ନାମ ଜପିଲେ ଯାହା, ଗୋଟିଏ ରାମ ନାମ ଜପିଲେ ତାହା।
ଠିକ ଠିକ।
ତେଣୁ ଆଜି ସେହି ମର୍ଯ୍ୟାଦା ପୁରୁଷ ଭଗବାନ ରାମଚନ୍ଦ୍ର ଆମର ସ୍ୱର୍ଗତ ଚନ୍ଦ୍ରମଣି ବାବୁଙ୍କର ଅମରାତ୍ମାର ସଦ୍ଗତି କାମନା କରନ୍ତୁ।
ଆଚ୍ଛା ଆଚ୍ଛା।
ସେଇ ବାପାଙ୍କର ଯେଉଁ ନାତି ନାତୁଣୀ ମାନଙ୍କର ସହଯୋଗରେ ଆଜି ଆମର ଯେଉଁ ନାଟକ ମଞ୍ଚସ୍ଥ କରାଯାଇଛି, ସେଇ ନାତି ନାତୁଣୀ ମାନଙ୍କର ଭଗବାନ ମଙ୍ଗଳ କରନ୍ତୁ। ସେଇ ରାମଚନ୍ଦ୍ର ମଙ୍ଗଳ କରନ୍ତୁ।
ଆଚ୍ଛା ଆଚ୍ଛା।
ତାଙ୍କ ଗୃହର ରିଷ୍ଟକୁ ଖନନ କରନ୍ତୁ। ସକଳ କୁଟୁମ୍ବ ସକଳ ପରିବାରଙ୍କର ମଙ୍ଗଳ ବିଧାନ କରନ୍ତୁ।
ଆଚ୍ଛା ଆଚ୍ଛା।
ଗ୍ରାମର ମଙ୍ଗଳ ବିଧାନ କରନ୍ତୁ। ମୋର ସଭାଜନ ମାନଙ୍କର, ମୋର ମା ଭଉଣୀ ମାନଙ୍କର, ମୋର କୁନାକୁନି ଭାଇ ଭଉଣୀ ମାନଙ୍କର, ସୁଧୀ ଦର୍ଶକ ବନ୍ଧୁ ମାନଙ୍କର ତଥା ଆମର କ୍ଷୁଦ୍ର କଳାକାର ମାନଙ୍କର ସେଇ ଭଗବାନ ରାମଚନ୍ଦ୍ର ସମସ୍ତଙ୍କର ମଙ୍ଗଳ ବିଧାନ କରି ସମସ୍ତଙ୍କର ଚଲାପଥରେ କୁସୁମିତ କରନ୍ତୁ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଆନନ୍ଦେ କବା।
ହରି ବୋଲ।